ନବୀନ ବାବୁ କହିଲା ବେଳେ ଏତେ ଜୋରରେ ସେ କହୁଛନ୍ତି, ବିଜୁ ବାବୁ କହିଲା ବେଳେ ସେ ଏତେ ଜୋରରେ କହୁଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ନବୀନ ବାବୁ ଆଉ ବିଜୁ ବାବୁଙ୍କର ଏ ହେଉଛି ଦଳ, ଆଉ କେହି ୟା ଭିତରେ ପଶିବା ପାଇଁ ଚେଷ୍ଟା କର ନା। ସତେ ଯେମିତି ଏହା ଏକ ପରୋକ୍ଷ ଧମକ। ବୁଝିଲା ବାଲା ବୁଝୁ, ଏଇଭଳି ଏକ ମନ୍ତବ୍ୟ ରଖୁଛନ୍ତି ମୁନା ଖାଁ। ପ୍ରଫୁଲ୍ଲ ଘଡ଼େଇ କହୁଛନ୍ତି ଦଳରେ କେହି କାହାକୁ ମାନୁନାହାନ୍ତି। ହଁ, ଭିତରେ ଭିତରେ ବିଜେଡି ନେତାମାନେ କ୍ଷୁବ୍ଧ ବହୁ କାରଣରୁ। ସେମାନେ ଗୋଟିଏ ପ୍ଲାଟଫର୍ମ ଖୋଜୁଛନ୍ତି, ସେମାନେ ଖୋଜୁଛନ୍ତି ଗୋଟିଏ ବଳିଷ୍ଠ ନେତୃତ୍ୱ, ଯେଉଁ ନେତୃତ୍ୱ ସେମାନଙ୍କୁ ଦିଶା ଦେଇପାରିବ ପୁଣି ଥରେ ସରକାରକୁ ଫେରିବା ପାଇଁ। ଆଉ ଗୋଟିଏ ଗୋଷ୍ଠୀ ଦଳ ଭିତରେ ସକ୍ରିୟ ଅଛନ୍ତି, ଯାହାଙ୍କର ଆଭିମୁଖ୍ୟ ହେଉଛି କୌଣସି ମତେ ବିଜୁ ଜନତା ଦଳକୁ ବିଜେପିର ବି ଟିମ୍ କରି ରଖିବା, ବିଜେପି ସହିତ ସଲାସୁତୁରା କରି ନିଜେ ବଞ୍ଚିଯିବା, ପୁରୁଣା ଦୋଷକୁ ଢାଙ୍କିଦେବା ଆଉ ବିଜେପି ସହିତ ରହି ସଲା କୁସ୍ତି କରିବା, ବିରୋଧୀ ଦଳର ଭୂମିକା ନେବା ନାହିଁ। ଆଉ ଯେଉଁ ଏମ୍ପାୟାର ଆମେ ତିଆରି କରିଛେ, ସେଇ ଏମ୍ପାୟାରକୁ ସୁରକ୍ଷା ଦେବା ଆଉ ସମୟକୁ ଅପେକ୍ଷା କରିବା। ବିଜେପିକୁ ବି ଟିମ୍ କରିବା ପାଇଁ, ବିଜେପିର ବି ଟିମ୍ ହେବା ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଛି, ତାକୁ ବିରୋଧ କରୁଛନ୍ତି ବିଜୁ ଜନତା ଦଳର ନେତାମାନେ। ସେମାନେ କହୁଛନ୍ତି, 50 ଜଣ ବିଧାୟକ ଥିବା ଗୋଟିଏ ଦଳ, ଏ ଦଳ ଲଢ଼ିବନି କାହିଁକି? ଇଏ ବିଜେପି ସହିତ କାହିଁକି ସଲାସୁତୁରା କରିବ? ଏ ସଲା କୁସ୍ତି କାହିଁକି ଚାଲିବ? ଆମେ ରାସ୍ତାକୁ କାହିଁକି ଓହ୍ଲେଇବୁନି? ଆମେ କାହିଁ ମନ ଖୋଲି ବିଜେପି ନେତାଙ୍କୁ ସମାଲୋଚନା କରିପାରିବୁନି? ଆମେ କାହିଁକି ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ କହିପାରିବୁ ନାହିଁ? ଆପଣଙ୍କର କ'ଣ ବୁଝାମଣା ଭିତରେ ଅଛି? ଆଉ ଏତିକି ବେଳେ କାର୍ଯ୍ୟକ୍ରମ ଚାଲିଛି ଯେ କୌଣସି ମତେ ସୁଜାତା କାର୍ତ୍ତିକେୟନଙ୍କୁ ରାଜ୍ୟସଭାକୁ ପଠେଇ ଦିଆଯିବ। ଏଥିପାଇଁ ଭାରତୀୟ ଜନତା ପାର୍ଟି ସହିତ ଗୁପ୍ତ ମନ୍ତ୍ରଣା କରାଯାଉଛି ବୋଲି ଆଲୋଚନା ହେଉଛି। ସଲାସୁତୁରା କରି କୌଣସି ମତେ ସୁଜାତା କାର୍ତ୍ତିକେୟନଙ୍କୁ ରାଜ୍ୟସଭାକୁ ପଠେଇ ଦିଆଯିବ। ଆଜି ପ୍ରଭାତ ବିଶ୍ୱାଳ ସେଇ କଥା କହୁଛନ୍ତି, ଯାହା ହେଉଛି ଦଳର ପାଣ୍ଡିଆନ ଅନୁଗତଙ୍କର ମତ, ସୁଜାତା କାର୍ତ୍ତିକେୟନ ରାଜ୍ୟସଭାକୁ ଯାଆନ୍ତୁ। ପ୍ରଥମ ଥର ପାଇଁ ଆଜି ସ୍ୱର ସ୍ପଷ୍ଟ ହେଇଗଲା। ଆଉ ପରବର୍ତ୍ତୀ ସମୟରେ କିଛି ନେତା ମଧ୍ୟ ତାଙ୍କ ସହିତ ହଁ ମାରିବେ, କଥା ଆଗକୁ ବଢ଼ିବ। ହୁଏତ ସୁଜାତା କାର୍ତ୍ତିକେୟନ ରାଜ୍ୟସଭାକୁ ଯିବେ ଆଉ ପାଣ୍ଡିଆନଙ୍କ ପରିବାର ହାତକୁ ବିଜେଡି ଯିବ। ଏହାର ନେତୃତ୍ୱ ନେବେ ସୁଜାତା କାର୍ତ୍ତିକେୟନ, ଅଦୃଶ୍ୟରେ ରହିବେ ଭି.କେ. ପାଣ୍ଡିଆନ। ଏ ଫର୍ମୁଲାଟିକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିବା ପାଇଁ ପୁରା ପ୍ରଚେଷ୍ଟା ଜାରି ରହିଛି। ଆଉ ପ୍ରଥମ ଥର ପାଇଁ କ୍ୟାମେରା ଆଗରେ ସୁଜାତା କାର୍ତ୍ତିକେୟନଙ୍କୁ ରାଜ୍ୟସଭାକୁ ପଠାଇବା ପାଇଁ ପ୍ରଭାତ ବିଶ୍ୱାଳ ଦାବି କରୁଛନ୍ତି। ଆଗକୁ ଆହୁରି ଅନେକ ସ୍ୱର ତାଙ୍କ ସ୍ୱର ସହିତ ମିଶିବ। ଅପେକ୍ଷା କରିବା ସମୟକୁ। ଏଇ ଯେଉଁ ରାଜନୈତିକ କାର୍ଯ୍ୟକ୍ରମ, ସୁଜାତା କାର୍ତ୍ତିକେୟନ ବିଜେଡ଼ିର ନେତୃତ୍ୱ ନେବେ, ବିଜୁ ଜନତା ଦଳ ବିଜେପି ସହିତ ସଲାସୁତୁରା କରି ରହିବ ଆଉ ଅଦୃଶ୍ୟରେ ଭି.କେ. ପାଣ୍ଡିଆନ ରହିବେ। ଏ ଥିଓରିଟି ବାସ୍ତବରେ କାର୍ଯ୍ୟକାରୀ ହେଇପାରୁଛି କି ନାହିଁ? ଅସନ୍ତୁଷ୍ଟ ନେତାଙ୍କର ଚାପ ରହୁଛି କି ନାହିଁ? ଅସନ୍ତୁଷ୍ଟ ନେତାଙ୍କର ଜୋର କେତେ ରହିଛି? ଆଉ ଏମାନଙ୍କର ମତକୁ ଚପେଇ କୌଣସି ମତେ ସୁଜାତା କାର୍ତ୍ତିକେୟନ ରାଜ୍ୟସଭାକୁ ଯାଉଛନ୍ତି କି ନା, ଅପେକ୍ଷା କରିବା ସମୟକୁ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଦର୍ଶକ ବନ୍ଧୁ, ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।